ପୁରୀରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ସମ୍ପର୍କରେ ବାପ ପୁଅ କାଳିଆ ସିଂହାରୀ ଓ ଦୋଳଗୋବିନ୍ଦ ସିଂହାରୀ ଗିରଫ। ହତ୍ୟା ପାଇଁ ଦୁଇ ଜଣ ଲଜ୍ରେ ଯୋଜନା କରିଥିଲେ। ବନ୍ଧୁକ ଚଳାଇଥିବା ମୁନା ପାତ୍ରକୁ ମଧ୍ୟ ଗିରଫ କରାଯାଇଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 6 ଜଣଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି କନୱର ବିଶାଲ ସିଂ। ଗିରଫ କାଳୁଠାରୁ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ହତ୍ୟା ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଯୋଜନାବଦ୍ଧ ଭାବେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତ 16 ତାରିଖରେ ବାରବାଟୀ ଜାଗା ଘର ନିକଟରେ ଗୁଳି ମାରି ହତ୍ୟା କରାଯାଇଥିଲା।
ଏଫଆଇଆର ଆମେ ଡିଟେଲ୍ସ କୁ ଏତା ଆନାଲିଟିକାଲ ଯିବା ନାହିଁ, ଆମେ ଏଭିଡେନ୍ସ ବେସ୍ରେ ଆମେ ତାକୁ ଚାର୍ଜସିଟ୍ କରିବ। ଏଫଆଇଆର ବେସ୍ ହିସାବରେ ଯୋଉ 6 ଜଣ ଏକ୍ୟୁଜ୍ଡ ଅଛନ୍ତି, ତା ଭିତରେ 3 ଜଣ based on the collection of evidence arrest ହେଇଛନ୍ତି। ବାକି 3 ଜଣ ଯେନ୍ ତାକୁ ଶୀଘ୍ର ଗିରଫ କରାଯିବ और 2 ଜଣ ଯୋଉ ଏଫଆଇଆର ବେସ୍ଡ ନାହିଁ, ତାଙ୍କୁ ବି ବେସ୍ଡ ଅନ୍ ଏଭିଡେନ୍ସ ଆରେଷ୍ଟ କରାଯିବ।
ତେବେ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ସମ୍ପର୍କରେ ବାପା ପୁଅ। ଇଏ ପୁରା ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ସମ୍ପର୍କରେ ଦୁଇ ଜଣ ବାପା ପୁଅ, ଯେଉଁମାନେ ଲଜ୍ରେ ଏହି ବିଧିବଦ୍ଧ ଯୋଜନା କରିଥିଲେ କେଉଁଭଳି ଭାବରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯିବ, ଏବଂ ବନ୍ଧୁକ ଯିଏ ଚଳାଇଥିଲା ମୁନା ପାତ୍ର, ତାକୁ ମଧ୍ୟ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ଆଜି କରାଯିବ ଏବଂ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ହତ୍ୟା ଘଟଣାରେ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ କରାଯିବ ବୋଲି ଯାହା କହିଛନ୍ତି ଏସ୍ପି। ଗତ 16 ତାରିଖରେ ବାରବାଟୀ ଜାଗା ଘର ନିକଟରେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏ ଘଟଣାରେ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ସମ୍ପର୍କରେ ବାପା ପୁଅ। ସେମାନେ ଲଜ୍ରେ ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲେ ଏବଂ ଇ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, କୃଷ୍ଣଚନ୍ଦ୍ର ପ୍ରତିହାରୀ ଘଟଣାର ପର୍ଦ୍ଦାଫାଶ ହୋଇଥିବା କଥା କୁହାଯାଉଛି। 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଦୁଇ ଜଣ ସମ୍ପର୍କରେ ବାପା ପୁଅ। ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ରଚାଯାଇଥିବା ଯାହା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଉଦ୍ଦେଶ୍ୟ କ'ଣ ଥିଲା ହତ୍ୟାକାଣ୍ଡର, ଇଏ ନେଇ କ'ଣ କହୁଛନ୍ତି ଏସ୍ପି?
ଏଲିନା, ଦେଖନ୍ତୁ, ପୁରୀର ବହୁ ଚର୍ଚ୍ଚିତ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କ ହତ୍ୟା ମାମଲାର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେଇଛି। 6 ଦିନରେ ଘଟଣାକୁ ଆଜିକି ଠିକ୍ 6 ଦିନ ବିତିଛି ଏବଂ 6 ଦିନରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେମାନେ ହେଉଛନ୍ତି ବାପ ପୁଅ। ଆପଣଙ୍କୁ କହିବା ପାଇଁ ଚାହିଁବି ଘଟଣାକ୍ରମ, 2012 ମସିହାରେ ଆପଣ ଜାଣିଛନ୍ତି ଅଗଷ୍ଟ 22 ତାରିଖରେ ପୂର୍ବତନ ପୌର ସଦସ୍ୟ, ବିଜେଡି ନେତା, ବରିଷ୍ଠ ସେବାୟତ ତଥା ପରିଚାଳନା କମିଟିର ସଦସ୍ୟ ତଳୁଚ ଭଗବାନ ମହାପାତ୍ର ଓରଫ ଗୁଣ ସିଙ୍ଗାରୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ଏହି ଘଟଣାରେ ମୃତ କାଳିଆ ପଢ଼ିଆରୀ ମୁଖ୍ୟ ଅଭିଯୁକ୍ତ ଥିଲେ। ତାଙ୍କ ସହିତ ଆହୁରି ଅନ୍ୟ 5 ଜଣ ମଧ୍ୟ ଅଭିଯୁକ୍ତ ଥିଲେ। ଗତ ମାସ ଜାନୁଆରୀ 19 ତାରିଖରେ ପୁରୀ କୋର୍ଟରେ ଯେଉଁ ମାମଲାର ଶୁଣାଣି ଚାଲିଥିଲା, ଏଥିରେ କାଳିଆଙ୍କ ସମେତ ଅନ୍ୟ 5 ଜଣ ନିର୍ଦ୍ଦୋଷରେ ଖଲାସ ହେଇଥିଲେ। ଠିକ୍ ଜାନୁଆରୀ 19 ତାରିଖ ପରଠାରୁ କାଳିଆ ପଢ଼ିଆରୀଙ୍କୁ ହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଏଥିରେ ଗୁଣ ସିଙ୍ଗାରୀଙ୍କର ଯିଏ ଭାଇ ରହିଛନ୍ତି କାଳିଆ ସିଙ୍ଗାରୀ, ତାଙ୍କର ପୁଅ ଦୋଳଗୋବିନ୍ଦ ସିଙ୍ଗାରୀ, ଏଇ ଦୁଇ ଜଣ ସୁପାରି ଦେଇଥିଲେ ଅନ୍ୟମାନଙ୍କୁ। ଏବଂ ଏଇ ଯେଉଁ ସୁପାରି କିଲର ରହିଛନ୍ତି, ତା ଭିତରେ ମୁଖ୍ୟ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛି କାଳୁ ପାଣିଗ୍ରାହୀ, ଯିଏକି ଏଇ ସମଗ୍ର ହତ୍ୟାକାଣ୍ଡ ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ଗୋଟିଏ ଲଜ୍ରେ ଦୁଇ ଦୁଇ ଥର ବୈଠକ ହୋଇଥିଲା। ଏବଂ ଯେହେତୁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଜମି ଜମାକୁ ନେଇକରି ଗୋଟେ ଉତ୍ସୁକତା ରହିଥିଲା, ତେଣୁ ଜମି ଜମା ମାଧ୍ୟମରେ ହିଁ ଯେଉଁମାନେ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କର ଶତ୍ରୁ ସେମାନଙ୍କୁ ଏକାଠି କରିଥିଲେ ବାପ ପୁଅ। ଏବଂ ଏ ଘଟଣାରେ କାଳିଆ ସିଙ୍ଗାରୀ, ଦୋଳଗୋବିନ୍ଦ ସିଙ୍ଗାରୀ ଯେଉଁ ବାପ ପୁଅ, ଏଇ ଦୁଇ ଜଣଙ୍କ ସମେତ ମୁନା ପାତ୍ର, ଯିଏକି ପୁରୀ ସଦର ଅଞ୍ଚଳର, ଯିଏକି ପିସ୍ତଲ ଯୋଗାଇଥିଲା, କାଳୁ ପାଣିଗ୍ରାହୀ ଯିଏକି ସମଗ୍ର ହତ୍ୟାକାଣ୍ଡ ଘଟଣାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା, ତା ସହିତ ବାବା ମହାପାତ୍ର ଓରଫ ଆଶିଷ ମହାପାତ୍ର ଏବଂ ସନ୍ଦୀପ ଜେନା, ଏଇଭଳି ଭାବରେ 6 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଏତଲାରେ ଆଉ ଯେଉଁ 3 ଜଣଙ୍କ ନାଁ ଉଲ୍ଲେଖ ଥିଲା, ଯେଉଁମାନେ କି ଏବେ ବି ପୋଲିସ ହାତରେ ଧରା ପଡ଼ିନାହାନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ଉ ଜାରି ରଖିଛି। ଏଲିନା, ବଡ଼ କଥା ହେଉଛି କାଳିଆ ସିଙ୍ଗାରୀ ଏବଂ ଦୋଳଗୋବିନ୍ଦ ସିଙ୍ଗାରୀ ଯେହେତୁ ଗୁଣ ସିଙ୍ଗାରୀଙ୍କର ସମ୍ପର୍କୀୟ ଭାଇ ଏବଂ ପୁଅ, ତେଣୁ ନିଶ୍ଚିତ ଭାବରେ ଗୁଣ ସିଙ୍ଗାରୀ ହତ୍ୟାକାଣ୍ଡ ଘଟଣାର ପ୍ରତିଶୋଧ ନେବା ପାଇଁ ଏଭଳି ସୁଚିନ୍ତିତ ଯୋଜନାବଦ୍ଧ ହତ୍ୟାକାଣ୍ଡ କରାଯାଇଥିଲା।
ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ ପୋଲିସ ରିମାଣ୍ଡରେ ଆଣିବ, ଅଧିକ ତଥ୍ୟ ହାସଲ କରିବ। ଯେଉଁ ଘଟଣାସ୍ଥଳରୁ ଯେଉଁ ଦସ୍ତାବିଜ ଜବତ ହୋଇଛି, ରକ୍ତ ଭିଜା ଗୋଟିଏ ଜମିର କାଗଜପତ୍ରର ଦସ୍ତାବିଜ, ଆଉ ଗୋଟିଏ କାଗଜପତ୍ରରେ ରକ୍ତ ଲାଗିନଥିଲା, ଏ ଦୁଇଟିକୁ ଟାଉନ ଥାନା ପୋଲିସ ଜବତ କରିଛି। ତା ସହିତ ବଡ଼ ଘଟଣା ହେଉଛି, ଯେହେତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପିସ୍ତଲ ଜବତ ହୋଇନାହିଁ, ତେଣୁ ଯେଉଁ ତିନି ଜଣ ଫେରାର ଅଛନ୍ତି ଯେଉଁମାନେ କି ଏହି ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତି ରହିଛି, ତେଣୁ ସେ ପିସ୍ତଲ କିଭଳି ଭାବରେ ଜବତ କରାଯିବ ତାହା ହିଁ ସବୁଠାରୁ ବଡ଼, କାରଣ ସେଇଟା ହେଉଛି ସବୁଠାରୁ ବଡ଼ ପ୍ରମାଣ ପିସ୍ତଲ। ତେଣୁ ଏହି ପିସ୍ତଲ ଅଭାବରୁ ହିଁ ଏଇ ଯେଉଁ ପିସ୍ତଲ କାରଣରୁ ହିଁ ଗୋଟେ।
ନିଶ୍ଚିତ ରୂପେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଅସ୍ତ୍ର ଯେଉଁଥିରେ କି ହତ୍ୟା କରାଯାଇଥିଲା କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ, ପିଷ୍ଟଲ, ତାହା ବର୍ତ୍ତମାନ ପୋଲିସକୁ ମିଳିନାହିଁ ଏବଂ ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ। କିନ୍ତୁ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ, ତାପରେ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ଅନ୍ୟ 3 ଜଣ ଯେଉଁମାନେ ଫେରାର ଅଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆର ଦାଖଲ ହୋଇଥିଲା, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।